ନମୋ ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ, ଆପଣମାନଙ୍କୁ ଜୟ ଜଗନ୍ନାଥ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦା ଚ୍ୟାନେଲ ତରଫରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ଏଇଠି ଶୁଣୁଥିଲେ ଚିତ୍ରକେତୁଙ୍କ ପୂର୍ବ ଜନ୍ମ ବିଷୟରେ, ତାଙ୍କର ସେ କ'ଣ ଥିଲେ ଆଉ କ'ଣ ହେଇଛନ୍ତି। ତାପରେ ଆମେ ସେଇ ବିଷୟରେ ଅଧାରେ ରହିଯାଇଛନ୍ତି। ଆମେ ଏଇଠି ଶୁଣିବା ଯେ ତାଙ୍କର ଜନ୍ମ ବେଳର କଥା, ତାଙ୍କ ବାପା କ'ଣ କହୁଥିଲେ। ଏଇଠି ସେ କହିଛନ୍ତି, ଯେତେବେଳେ ସେ ଜନ୍ମ ହେଲେ ତାଙ୍କ ପିତା କ'ଣ କରିଛନ୍ତି ନା, ପୁଣି ବ୍ରାହ୍ମଣମାନଙ୍କୁ ସବୁ କେମିତି ଦାନ ଦେଉଛନ୍ତି, କ'ଣ କରୁଛନ୍ତି, କେତେ ଖୁସି ହେଇଛନ୍ତି, ଅଙ୍ଗିରା ଋଷି ତାଙ୍କୁ ବର ଦେବା ପରେ ସେ କିପରି ଜନ୍ମ ହେଲେ, ଏସବୁ ବିଷୟରେ ଆମର ଆଲୋଚନାରେ ଆମେ ଥିଲେ। ଆଜି ଆମେ ପୁଣି ଆଗକୁ ଯିବା। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଏଇଠି ତାଙ୍କଠାରୁ ସେ ସବୁ ସମ୍ରାଟ ଚିତ୍ରକେତୁ ଆନନ୍ଦରେ ସ୍ନାନ କରି ପବିତ୍ର ହେଲେ ଓ ବସ୍ତ୍ରାଭୂଷଣରେ ଅଳଙ୍କୃତ ହୋଇ ବ୍ରାହ୍ମଣ ଦ୍ୱାରା ସ୍ୱସ୍ତିବାଚନ ଏବଂ ଜାତକର୍ମ କରାଇ ତାଙ୍କଠାରୁ ଆଶିଷ ଗ୍ରହଣ କଲେ। ପୁଣି ବ୍ରାହ୍ମଣଙ୍କୁ ସୁନା ରୂପା ବସ୍ତ୍ର ଆଭୂଷଣ ଗ୍ରାମ ଘୋଡ଼ା ହାତୀ ଓ 6 ଅର୍ବୁଦ ଗାଈ ଦାନ କଲେ। ମେଘମାଳା ଦୃଷ୍ଟି ଦ୍ୱାରା ସମସ୍ତଙ୍କର ମନୋରଥ ପୂର୍ଣ୍ଣ କଲା ଭଳି ମହାମନା ରାଜା ପୁତ୍ରର ଆୟୁ ଧନ ଯଶ ବୃଦ୍ଧି ଉଦ୍ଦେଶ୍ୟରେ ସବୁ ଲୋକଙ୍କର କାମନା ପୂରଣ କଲେ। କାଙ୍ଗାଳକୁ ଅତି କଷ୍ଟରେ ମିଳିଥିବା ଧନ ପ୍ରତି ତାର ଆସକ୍ତି ବଦଳିଗଲା ଭଳି ବହୁ କଷ୍ଟରେ ପ୍ରାପ୍ତ ପୁତ୍ରଠାରେ ପିତା ରାଜର୍ଷି ଚିତ୍ରକେତୁଙ୍କର ସ୍ନେହ ବନ୍ଧନ ଦିନକୁ ଦିନ ଦୃଢ଼ ହେବାକୁ ଲାଗିଲା। ମାତା କୃତଦ୍ୟୁତିର ମଧ୍ୟ ପୁତ୍ରଠାରେ ମୋହବଶତଃ ବହୁତ ସ୍ନେହ ଥିଲା। ମାତ୍ର ତାଙ୍କ ସପତ୍ନୀଙ୍କ ମନରେ ପୁତ୍ର କାମନାରେ ଅଧିକ ଜ୍ୱାଳା ଜାତ ହେଲା। ପୁଅ ପ୍ରତି ସ୍ନେହ ବୃଦ୍ଧି ଯୋଗୁଁ ତାର ମା ସନ୍ତାନବତୀ ଓ ସ୍ତ୍ରୀ କୃତଦ୍ୟୁତି ପ୍ରତି ଚିତ୍ରକେତୁଙ୍କର ଯେଉଁ ସ୍ନେହ ଆଦର ଥିଲା, ଅନ୍ୟ ରାଣୀଙ୍କ ପ୍ରତି ସେପରି ରହିଲା ନାହିଁ। ଅନ୍ୟ ରାଣୀଙ୍କର ସନ୍ତାନ ନଥିବାରୁ ଏକଦା ସେମାନେ ଦୁଃଖୀ ଥିଲେ। ପୁଣି ତାଙ୍କ ସ୍ୱାମୀ ରାଜା ଚିତ୍ରକେତୁ ତାଙ୍କୁ କ୍ରମେ ଉପେକ୍ଷା କରିବାକୁ ବସିଲେ। ଏଣୁ ସେମାନେ ଅସୂୟାବଶ ହୋଇ ନିଜକୁ ଧିକ୍କାର କରିବା ସହ ଅନ୍ତର୍ବାହରେ ସ୍ଥାପିତ ହେବାକୁ ଲାଗିଲେ। ସେମାନେ ପରସ୍ପର ଏଣୁ ସେମାନେ ଅସୂୟା ହୋଇ ନିଜକୁ ଧିକ୍କାର କରିବା ସହ ଅନ୍ତର୍ଦାହରେ ସ୍ଥାପିତ ହେବାକୁ ଲାଗିଲେ। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଆହେ ଭଉଣୀ, ପୁତ୍ରହୀନ ସ୍ତ୍ରୀ ତ ଅଭାଗିନୀ। ପୁତ୍ରବତୀ ସପତ୍ନୀ ଓ ତାଙ୍କୁ ଦାସୀ ସମ୍ମାନ ବ୍ୟବହାର କରିଥାଏ। ଅନ୍ୟଙ୍କ କଥା ବା କ'ଣ, ନିଜ ପତିଦେବ ହିଁ ସେମାନଙ୍କୁ ପତ୍ନୀ ରୂପେ ମାନନ୍ତି ନାହିଁ। ପ୍ରକୃତରେ ପୁତ୍ରହୀନା ସ୍ତ୍ରୀ ଧିକ୍କାର ଯୋଗ୍ୟା ଅଟନ୍ତି। ପୁଣି ପତିଙ୍କର ଦାସୀ ସମାନ ସ୍ତ୍ରୀଙ୍କର ବି ଦୁଃଖ କ'ଣ ପାଇଁ ହୁଅନ୍ତା? ସେମାନେ ନିରନ୍ତର ସ୍ୱାମୀ ଦେବତାଙ୍କର ସେବା କରି ଧନ୍ୟ ହୋଇଥାନ୍ତି। ମାତ୍ର ଆମ୍ଭେ ଅଭାଗିନୀମାନେ ଏବେ ସେଥିରୁ ମଧ୍ୟ ବଞ୍ଚିତ ହୋଇ ତିରସ୍କାର ପାଉଛନ୍ତି। ଅନ୍ୟ ରାଣୀମାନେ ସପତ୍ନୀ କୃତଦ୍ୟୁତିଙ୍କର ପୁତ୍ର ସମ୍ପଦ ଦେଖି ଜଳୁଥିଲେ। ପୁଣି ରାଜାଙ୍କର ତାଙ୍କ ପ୍ରତି ଉଦାସୀନତା ଭାବ ଦେଖି ସେମାନଙ୍କ ମନରେ ପୁତ୍ରବତୀ ସପତ୍ନୀ ପ୍ରତି ଦ୍ୱେଷ ଜାତ ହେଲା। ମନରେ ଦ୍ୱେଷ ଯୋଗୁଁ ରାଣୀମାନଙ୍କର ବୁଦ୍ଧିଭ୍ରଂଶ ହୋଇ ସେମାନେ ନିଷ୍ଠୁରଚିତ ହୋଇଗଲେ। ପତିଙ୍କର ପୁତ୍ର ସ୍ନେହକୁ ସହି ନପାରି ଛୋଟ ରାଜକୁମାରକୁ ବିଷ ଦେଇଦେଲେ। ଶୁଣୁଛନ୍ତି ତ ବନ୍ଧୁ, ନିଜ ସ୍ୱାମୀଙ୍କର ପୁଅ, ଖାଲି ସଉତୁଣୀର ପୁଅ ବୋଲି ତାକୁ ବିଷ ଦେଇଦେଲେ। ଆମେ ନାରୀମାନେ କେତେ ହିଂସ୍ରିକ। ଏଇ ନାରୀମାନେ ଘରକୁ ସଜାଡ଼ି ପାରିବେ ଆଉ ଏଇ ନାରୀମାନେ ଘରକୁ ଭାଙ୍ଗି ଦେଇପାରିବେ। ତେଣୁ ଆମରି ମନରେ କେତେ ହିଂସା, ମାତୃ ସ୍ନେହ ନ ରହି କେମିତି ଗୋଟେ କଅଁଳା ଛୁଆକୁ ବିଷ ଦେଇପାରୁଛନ୍ତି, ଏଇଥିରୁ ଜାଣନ୍ତୁ। ମନରେ ଦ୍ୱେଷ ଯୋଗୁଁ ସେମାନେ ନିଷ୍ଠୁର ହୋଇ ପୁତ୍ର ସ୍ନେହକୁ ସହି ନପାରି ରାଜକୁମାରଙ୍କୁ ବିଷ ଦେଇଦେଲେ। କୃତଦ୍ୟୁତି ସପତ୍ନୀଙ୍କ ଘୋର ପାପମୟ କର୍ମ କଥା ଜାଣିପାରିଲେ ନାହିଁ। ତେଣୁ ସେ ଦୂରରୁ ପୁଅକୁ ଦେଖି ଶୋଇଯାଇଛି ଭାବି ପୁରରେ ବିଚରଣ କରୁଥିଲେ। ପରେ ବାଳକୁମାରଟି ଅନେକ ବେଳୁ ଶୋଇଲାଣି ମନେକରି ବୁଦ୍ଧିମତୀ ରାଣୀ ତାକୁ ଉଠାଇ ଆଣିବାକୁ ଧାଇକୁ ନିର୍ଦ୍ଦେଶ ଦେଲେ। ଧାଇ ସୁପ୍ତ ବାଳକ ପାଖକୁ ଯାଇ ଦେଖିଲା ଯେ ତାର ନେତ୍ର ପିତୁଳା ଓଲଟି ପଡ଼ିଛି ଓ ପ୍ରାଣ ଇନ୍ଦ୍ରିୟ ଜୀବାତ୍ମା ତା ଶରୀରରୁ ତ୍ୟାଗ କରିଛି। ଏହା ଜାଣି ହାୟ ମୁଁ ମରିଗଲି କହି ଭୂମିରେ ପଡ଼ିଗଲା। ଧାଇ ଦୁଇ ହାତକୁ ଛାତିରେ ପିଟି ଆର୍ତ୍ତସ୍ୱରରେ ଜୋରରେ କାନ୍ଦିବାକୁ ଲାଗିବାରୁ ସେ କ୍ରନ୍ଦନ ଧ୍ୱନି ଶୁଣି ମହାରାଣୀ ଶୀଘ୍ର ପୁତ୍ରଠାରେ ପହଞ୍ଚି ବାଳକୁମାରଟିକୁ ଅକସ୍ମାତ୍ ମରିଯିବାର ଜାଣିଗଲା। ତହୁଁ ସେ ଅତି ଶୋକଗ୍ରସ୍ତ ହୋଇ ଭୂମିରେ ପଡ଼ିଗଲେ ଓ ଅଙ୍ଗବସ୍ତ୍ର ଏଣେ ତେଣେ ହୋଇଗଲା। ମହାରାଣୀଙ୍କ ରୋଦନ ଶୁଣି ଅନ୍ତଃପୁରର ନରନାରୀ ମାନେ ସେଠାକୁ ଦୌଡ଼ି ଆସି ସହାନୁଭୂତିବଶ ଅତ୍ୟନ୍ତ ଦୁଃଖିତ ହୋଇ କାନ୍ଦିବାକୁ ଲାଗିଲେ। ପୁଣି ହତ୍ୟାକାରିଣୀ ରାଣୀମାନେ ମଧ୍ୟ ସେଠାରେ ପହଞ୍ଚି କାନ୍ଦିବାର ଛଳନା କଲେ। ପୁତ୍ରର ଅକାରଣ ମୃତ୍ୟୁ ଖବର ପାଇ ରାଜା ଚିତ୍ରକେତୁ ସ୍ନେହାନୁବନ୍ଧ କାରଣରୁ ଅତି ଶୋକଗ୍ରସ୍ତ ହୋଇ ପଡ଼ିବାରୁ ତାଙ୍କ ଆଖି ଆଗରେ ଅନ୍ଧାର ଛାଇଗଲା। ସେ ମନ୍ତ୍ରୀ ଓ ବ୍ରାହ୍ମଣମାନଙ୍କ ସହ ବାଟରେ ଥରକୁ ଥର ପଡ଼ି ଉଠି ଧୀରେ ଧୀରେ ଯାଇ ମୃତ ଶିଶୁପୁତ୍ରଠାରେ ପହଞ୍ଚିଗଲେ ଓ ମୂର୍ଚ୍ଛିତ ହୋଇ ତାର ପାଦଠାରେ ପଡ଼ିଗଲେ। ଦେଖନ୍ତୁ, ପିତା ସେ କେତେ କଷ୍ଟରେ ପୁତ୍ର ଧନ ପାଇଥିଲେ, କିନ୍ତୁ ପୁତ୍ର ଯେତେବେଳେ ତାଙ୍କରି ଆଖି ଆଗରେ ଚାଲିଗଲା, ସେ ପିତାର ହୃଦୟ ବିଦାରି ପିତା ମୂର୍ଚ୍ଛା ହେଇଯାଉଛନ୍ତି। ଏଇଠି ତାଙ୍କର ଆଉ କ'ଣ ହେଲା ଆଗକୁ ଦେଖିବା, ଆଗକୁ ଶୁଣିବା। ତାଙ୍କର କେଶ ବସନର ଠିକଣା ରହିଲା ନାହିଁ। ସେ ଦୀର୍ଘଶ୍ୱାସ ନେବାକୁ ଲାଗିଲେ। ଅଶ୍ରୁଧାରା ବହିବା ଯୋଗୁଁ ରୁଦ୍ଧ କଣ୍ଠ ହୋଇ ସେ କିଛି କହିପାରିଲେ ନାହିଁ। ପତିପ୍ରାଣା ରାଣୀ ପତିଙ୍କୁ ଅତ୍ୟନ୍ତ ଶୋକାକୁଳ ଓ ଏକମାତ୍ର ବାଳ ସନ୍ତାନର ମରଣ ଦେଖି ନାନା ପ୍ରକାର ବିଳାପ କରିବାକୁ ଲାଗିଲେ। ସେମାନଙ୍କ ଦୁଃଖ ଦେଖି ମନ୍ତ୍ରୀ ଆଦି ଉପସ୍ଥିତ ହୋଇ ନାନା ପ୍ରକାର ବିଳାପ କରିବାକୁ ଲାଗିଲେ ଓ ନରନାରୀ ଶୋକଗ୍ରସ୍ତ ହୋଇ ପଡ଼ିଲେ। ମହାରାଣୀଙ୍କ ଚକ୍ଷୁରୁ ଅହରହ ଅଶ୍ରୁ ଗଳିତ ହୋଇ ଆଖିର ଅଞ୍ଜନ ସହ ତାଙ୍କ ବକ୍ଷରେ ପଡ଼ି କୁଙ୍କୁମ ଚର୍ଚ୍ଚିତ ସ୍ତନଯୁଗଳକୁ ଓଦା କରିଦେଉଥାଏ। ତାଙ୍କ କେଶ ପାଶ ଫିଟିଯାଇ ସେଥିରେ ସଜ୍ଜିତ ପୁଷ୍ପଗୁଚ୍ଛ ଖସି ପଡ଼ୁଥାଏ। ଏହିପରି ସେ ମୃତ ପୁତ୍ର ପାଇଁ ଜରୁରୀ କୁରରୀ ପକ୍ଷୀ ସମାନ ଉଚ୍ଚ ସ୍ୱରରେ ବିଳାପ କରିବାକୁ ଲାଗିଲେ। ସେ କହୁଥାନ୍ତି, ଆରେ ବିଧାତା, ପ୍ରକୃତରେ ତୁ ତ ବଡ଼ ମୂର୍ଖ, କାରଣ ନିଜର ସୃଷ୍ଟିର ପ୍ରତିକୂଳ ଚେଷ୍ଟା କରୁଛୁ। ଏହା ବଡ଼ ଆଶ୍ଚର୍ଯ୍ୟ ଯେ ବୃଦ୍ଧ ଲୋକେ ବଞ୍ଚି ଥାଉଁ ଥାଉଁ ଛୋଟ ପିଲାମାନେ ମରିଯାଉଛନ୍ତି। ଯଦି ତୋର ସ୍ୱଭାବରେ ଏପରି ବିପରୀତତା ଅଛି, ତେବେ ତ ତୁ ଜୀବଙ୍କର ପରମ ଶତ୍ରୁ ଅଟୁ। ହଁ ବନ୍ଧୁ, ଦେଖନ୍ତୁ, ଆଜିକାଲି ଏ କଳି ଯୁଗରେ ମଧ୍ୟ ସେଇ ଜିନିଷ। ବୁଢ଼ାବୁଢ଼ୀମାନେ ବଞ୍ଚିଛନ୍ତି, କିନ୍ତୁ ପିଲାମାନେ କେଉଁଠି କିଏ ଆକ୍ସିଡେଣ୍ଟ ହେଉ, କିଏ ନଦୀରେ ବୁଡ଼ି ହେଉ, କିଏ କି ପ୍ରକାରରେ ବି ଚାଲି ଯାଉଛନ୍ତି। ସତରେ ଭଗବାନଙ୍କର ଲୀଳା ଅଦ୍ଭୁତ, ଆଶ୍ଚର୍ଯ୍ୟ। ଆମେମାନେ ଭାବିଲା ବେଳକୁ ଆମକୁ କଷ୍ଟ ବି ବହୁତ ହୁଏ, କାହିଁକିନା ଏ ସଂସାରରେ ଯଦି ବୁଢ଼ାବୁଢ଼ୀ ବଞ୍ଚିବେ, ସଂସାର ଆଗକୁ ଯିବ କେମିତି? ସେମାନେ କରିବେ ବି କ'ଣ? ବୁଢ଼ାବୁଢ଼ୀମାନେ ତାଙ୍କର ସାହାରା କିଏ? ଧନ୍ୟ ଭଗବାନ, ଧନ୍ୟ ତାଙ୍କର ଇଚ୍ଛା। ଆଜି ପ୍ରଭୁଙ୍କ ପାଦ ତଳେ ଏତିକି ପ୍ରଣାମ କରି ଆଜି ପାଇଁ ପ୍ରଭୁଙ୍କ ଏଇଠି ବିରାମ ଦେବା। ଆମେ ପୁଣି ଆଗକୁ ଯିବା ଆଉ ଗୋଟିଏ ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାରେ। ଆଜି ପାଇଁ ଆପଣମାନଙ୍କଠାରୁ ବିଦାୟ ନେଇ, ଭଗବାନଙ୍କଠୁ ବିଦାୟ ନେଇ ରହୁଛି। ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।